ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବୀରେ ଏଆଇଡିଏସଓ ପକ୍ଷରୁ ଯାଜପୁରରେ ସଂହତି ଦିବସ ପାଳିତ ହୋଇଛି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସ୍ତରରେ କ୍ରମାଗତ ଭାବେ ଫି ବୃଦ୍ଧିକୁ ପ୍ରତ୍ୟାହାର କରିବା, ଖାଲି ପଡ଼ିଥିବା ଶିକ୍ଷକ ପଦବୀକୁ ପୂରଣ କରିବା ଆଦି ଦାବିରେ ସଂଗଠନ ପକ୍ଷରୁ ପଥପ୍ରାନ୍ତ ସଭା, ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ପଞ୍ଜାବର ପଟିଆଲାରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଜଣାଇ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁ ପଞ୍ଜାବରେ ପଞ୍ଜାବ ୟୁନିଭର୍ସିଟିରେ ଯେଉଁ ଆନ୍ଦୋଳନ ଚାଲିଛି, ଛାତ୍ର, ଯୁବକ, ବୁଦ୍ଧିଜୀବୀ, ଶିକ୍ଷକ, ଅଧ୍ୟାପକ ସମସ୍ତେ ଯେଉଁ ଦାବି ନେଇକି ଆନ୍ଦୋଳନ କରୁଛନ୍ତି, ଶିକ୍ଷାଗତ ଦାବି ନେଇକି, ଯେଉଁଟାକି ଅଛି ନୂତନ ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା, ତା ସହିତ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଫିସ୍ ବୃଦ୍ଧି, ତା ସହିତ ସ୍ଥାୟୀ ଭାବରେ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା, ଏଇ ଦାବି ନେଇକି ଯେଉଁ ଆନ୍ଦୋଳନ ଚାଲିଛି ପଞ୍ଜାବ ୟୁନିଭର୍ସିଟିରେ, ସେଇ ଆନ୍ଦୋଳନ ସମର୍ଥନରେ ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ ସର୍ବଭାରତୀୟ କମିଟି ଆହ୍ୱାନ କ୍ରମେ ଆଜି ସାରା ଭାରତରେ ସଂହତି ଦିବସ ପାଳନ ଚାଲିଛି।
ଆମର ଦାବି ମୁଖ୍ୟତଃକୁ ଆମେ ସମର୍ଥନ କରୁଛୁ। ପଞ୍ଜାବର ପଟିଆଲାରେ ଯେଉଁ ଶିକ୍ଷକ ଏବଂ ଛାତ୍ରମାନଙ୍କ ମିଳିତ ଉଦ୍ୟମରେ ଯେଉଁ ସବୁ ଆନ୍ଦୋଳନକୁ ଚାଲିଛି, ଯେମିତିକି ସ୍ଥାୟୀ ଶିକ୍ଷକ ନିଯୁକ୍ତି, ଯେଉଁ ଠିକା ଶିକ୍ଷକ ଅଛନ୍ତି ସ୍ଥାୟୀ ଶିକ୍ଷକ ନିଯୁକ୍ତି ଏବଂ ଏ ଯେଉଁ ଫିସ୍ ବୃଦ୍ଧି, ଏସବୁକୁ ବିରୋଧ କରିକି ଆମେ ଆଜି କେବଳ ଏଇଟା ଆନ୍ଦୋଳନ ପଞ୍ଜାବର ନୁହେଁ, ପଞ୍ଜାବ ୟୁନିଭର୍ସିଟିରେ ଏଇଟା ଚାଲିଛି, ମାତ୍ର ଏହା ଆମ ସମଗ୍ର ଭାରତବର୍ଷର ସମସ୍ୟା। ତେଣୁକରି ଆଜି ସମଗ୍ର ଭାରତବର୍ଷରେ ସମସ୍ତ ଛାତ୍ରଛାତ୍ରୀମାନେ ଆମେ ଆଜି ତାକୁ ସମର୍ଥନ କରୁଛୁ, ସଂହତି ଦିବସ ପାଳନ କରୁଛୁ। ଆମର ଦାବି ଗୁଡ଼ିକ ହେଉଛି ଜାତୀୟ ଶିକ୍ଷାନୀତି 2020 ଯେଉଁଟାକୁ ଅଗଣତାନ୍ତ୍ରିକ ଉପାୟରେ ଲାଗୁ କରାଯାଇଛି, ତାକୁ ତୁରନ୍ତ ରଦ୍ଦ କରାଯାଉ ଏବଂ ଏ ଯେଉଁ ଅଗଣତାନ୍ତ୍ରିକ ଭାବରେ ଦୈନନ୍ଦିନ ଫିସ୍ ଯେଉଁ ବଢ଼ି ଚାଲିଛି, ପ୍ରତିବର୍ଷ ଫିସ୍ର ବୃଦ୍ଧି ଆର ଗୋଟେ ରୋକ ଲଗାଯାଉ ଏବଂ ସ୍ଥାୟୀ ଭିତ୍ତିରେ ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକ ଅଧ୍ୟାପକ ଆମ ପିଲାମାନଙ୍କୁ ଦିଆଯାଉ।
ଯାଜପୁରରୁ ସୁନିଲିଖା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।